ସାଗର ଆରିକ, ମୁଁ କୋଲଦାସପୁର ହିଞ୍ଜିଳିଘାଟ ଆସିଛି। ଏବେ 15,000 ମୋତେ ମିଳୁଛି, ଆଉ ସୁରାଟରେ ଥିଲାବେଳକୁ ମୁଁ 12-13 ମିଳିବାର। ଆଉ ତା ବାହାର ପ୍ରତି ଟିକେ ଭଲ ଅଛି। କାମ ଧାମ କରିବା ଗଲେ ତା ସୁବିଧା ଅଛି। ଗାଁ ଗଲେ କେତେବେଳେ ହେଲେ ଯିବା ହେଉଛି, ଅସୁବିଧା ଟିକେ ଥିଲା ଆଉ ଯିବା ଆସିବାର। ଆଉ ମାଲିକ ଏଇଟା ଭଲ ଅଛି, ସେ ସୁରାଟ ପ୍ରତି ମାଲିକ ଭଲ ଅଛି।
ସନ୍ତୋଷ ସେଠି, ଏସ ଛଚିନା। ଗାଁରେ ଆମେ ତ ସୁରତରେ ଯାଇ ଖଟୁଥିଲୁ, ଗାଁକୁ ବି କିଛିଟା ମେସିନ୍ ଆଣିକିରି ଗାଁରେ କିଛି ଲୋକ କାମ ଦେଇଛୁ ଆଉ ନିଜେ ବି କାମ କରୁଛୁ, ଆଉ ଟିକେ ଖୁସି ଲାଗୁଛି। ଆଉ ଏବେ ବର୍ତ୍ତମାନ 10 ଜଣ ଅଛନ୍ତି। ଦୁଇଟା ପିଲାକୁ 15,000 ଲେଖା ଦିଆହେଉଛି, ଆଉ ବାକି ସମସ୍ତଙ୍କର 18,000, 20,000, 22,000 ଏମିତି ଦିଆହେଉଛି। ଆଉ ଡିଫରେନ୍ସ କ'ଣ, ଏଇଟା ନିଜ ଘରେ ରହିଲେ ବାପା ମା ପିଲା ପରିବାର ସାଙ୍ଗରେ ରହିଲେ ରହିକିରି କାମ କରିବା। ଆଉ ମୁଁ ଆକ୍ସିସ୍ ବ୍ୟାଙ୍କରୁ କିଛି ପଇସା ଆଣିଛି, ବାକି କିଛି ମୋର ନିଜ ହାତ ପଇସା ଥିଲା।
ଯେତିକି ସବୁ
ଏବେ 20ଟା ମେସିନ୍, ଗୋଟେ ୱାରପିନ୍, ଗୋଟେ ଟିଏଫ୍, ଦୁଇଟା ବବିନ ମେସିନ୍ ପକା ହେଇଛି।
କେତେ ଖୁସି ଅଛନ୍ତି ଏହାକୁ ନେଇ ଅଞ୍ଚଳବାସୀ?
ଅଞ୍ଚଳବାସୀ ସମସ୍ତେ ଖୁସି ଅଛନ୍ତି।
ଗୋଟେ ପଟେ
କ'ଣ ଓଡ଼ିଶାରେ ତ କାମ କରୁଛନ୍ତି ଲୋକ, ଖୁସି ଅଛନ୍ତି ସମସ୍ତେ। କିଛିଟା ଲୋକ ବି ଆସିକିରି ଏଠୁ ଦେଖିକି ଯାଇକି ବି କରିବା ପାଇଁ ଚେଷ୍ଟା କରୁଛନ୍ତି।
ଖୁସି ଲାଗୁଛି।
ହଁ।